Hello friends, welcome to my YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜବାହରଲାଲ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟରେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଓକେ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ଦେଖନ୍ତୁ, ଆପଣମାନେ navodaya.gov.inକୁ ଯିବେ। ଓକେ, navodaya.gov.inକୁ ଯିବେ। ସେଠାରେ navodaya.gov.inର ୱେବସାଇଟ୍ ଥିବ, ସେଠାରେ କ୍ଲିକ୍ କଲେ ଏମିତି ଆସିଯିବ। ଓକେ, ଏମିତି ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ପପ୍ ଦେଖୁଛି। ଏହି ପପ୍ ଲେଖା ଅଛି, ଦେଖନ୍ତୁ, "Please click here for downloading the admit card for class VI Jawahar Navodaya Vidyalaya selection test 2022." Okay, Jawahar Navodaya Vidyalaya selection test ଦେବାକୁ ଅଛି। କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଦେଖିବା ଆଗରୁ ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, thank you. ଦେଖନ୍ତୁ, ଏଠାରେ କ୍ଲିକ୍ କରିବା। ପ୍ରଥମେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଡାଇରେକ୍ଟ ଆପଣମାନଙ୍କୁ କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ନେଇଯିବ। ଓକେ, ବିଦ୍ୟାଳୟ ସମିତି କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯିବେ। ସେଠାରେ ଦେଖନ୍ତୁ, "Click here to download admit card." Okay friend, ଏଠାରେ ଅଛି ଦେଖନ୍ତୁ, "Click here to download admit card." ଏଠାରେ କ୍ଲିକ୍ କଲେ ଆପଣମାନେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ତା ତଳକୁ ଦେଖନ୍ତୁ, "Click here to print registration." ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଯଦି ପ୍ରିଣ୍ଟ କରିନାହାନ୍ତି, ତାହେଲେ ପ୍ରିଣ୍ଟ କରିପାରିବେ। ଆଉ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଫାଇଣ୍ଡ your registration ନମ୍ବରରେ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଦେଖନ୍ତୁ, ଚାଲନ୍ତୁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା କିପରି। କ୍ଲିକ୍ here download admit କାର୍ଡ଼ରେ ଆମେ କ୍ଲିକ୍ କଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳକୁ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆଗରୁ ମୁଁ କହିଲି ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ। ଓକେ ଫ୍ରେଣ୍ଡସ୍, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ତଳେ ଡେଟ୍ ଅଫ୍ ବାର୍ଥ ଦେବେ। ଓକେ ଫ୍ରେଣ୍ଡସ୍, ଏଠାରେ ଡେଟ୍ ଅଫ୍ ବାର୍ଥ ଦେବେ। ତା ତଳକୁ ଏଇ ଉପରେ ଥିବା ଏଇ କ୍ୟାପଚାକୁ ଏଠାରେ ଲେଖିବେ। ଓକେ, 46 plus 46 plus 43 equal to କେତେ? ଓକେ, ଏଠାରେ ଲେଖିଦେବେ। ତା ତଳକୁ ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିଥିଲେ, ନିଜ ନାମ ଲଗ୍ଇନ୍ ହେଇଯିବ। ଓକେ, ସେଠାରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଥିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ ଏବଂ ପ୍ରିଣ୍ଟ କରି ଆପଣମାନେ ଏକ୍ଜାମ୍ ଦେଇଯିବେ। 30 ତାରିଖ ଏକ୍ଜାମ୍ ଅଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ କେମିତି ପାଇବେ। ଫାଇଣ୍ଡ your registration ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, "Please enter exactly the same candidate details as enter during registration." ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ଯେମିତି ଆପଣଙ୍କର ନାମ ଦେଇଥିଲେ, ବାପାଙ୍କର ନାମ, ମାଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ସେମିତି ପୁରା ଏକୁଆରଲି ଦେବେ। ଓକେ, କ୍ୟାଣ୍ଡିଡେଟ୍ ନେମ୍ ଏଠାରେ କ୍ଲିକ୍ ଦେବେ, କ୍ୟାଣ୍ଡିଡେଟ୍ ନେମ୍ ଟାଇପ୍ କରିବେ। Okay friends, candidate name type କଲା ପରେ ଏଠାରେ କ୍ୟାଣ୍ଡିଡେଟ୍ ନେମ୍, ଏଠାରେ ଫାଦର ନେମ୍ ଟାଇପ୍ କରିବେ। ତା ତଳକୁ ଦେଖନ୍ତୁ, ମଦର ନେମ୍ ଟାଇପ୍ କରିବେ। Okay friends, mother name type କରିବେ। ଏଠାରେ ମଦର ନେମ୍ ଟାଇପ୍ କରିବେ। ତା ତଳକୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ ଏବଂ କ୍ୟାପଚା ଦେବେ ଏବଂ ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ଓକେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲେ ଆପଣମାନେ ସିଧାସଳଖ ଭାବରେ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ବୁକଲେଟ୍। ଆପଣମାନେ ଏକ୍ଜାମରେ କେମିତି କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଏମିତି ଟେକ୍ସଟ ବୁକଲେଟ୍ କ୍ୱେଶ୍ଚନ୍ ଦେବେ। ଓକେ ଫ୍ରେଣ୍ଡସ୍, ଏଠାରେ ଇଂଲିଶର କ୍ୱେଶ୍ଚନ୍ ପ୍ରଥମେ ଅଛି। ଦେଖନ୍ତୁ, 100 ମାର୍କର କ୍ୱେଶ୍ଚନ୍ ପଡ଼ିବ, 2 ଘଣ୍ଟା। ଓକେ, ଇଂଲିଶର କ୍ୱେଶ୍ଚନ୍ କେମିତି ଆପଣମାନେ ମଲ୍ଟିପୁଲ୍ ଚଏସ୍ ପଡ଼ିବ। OMR ସିଟ୍ରେ ଆପଣମାନେ ଏମିତି ଗୋଲ ଦେବେ। ଓକେ, ABCD ଥିବ, ଏମିତି ଗୋଲ ଦେବେ ଏବଂ ଆନ୍ସର୍ କରିବେ। ଦେଖନ୍ତୁ, 2 ଘଣ୍ଟାର ଏକ୍ଜାମ୍ ହେବ, 11:30ରୁ 1:30 ବଜେ ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, କ'ଣ କ'ଣ ଟେଷ୍ଟ ଦେବେ ଦେଖନ୍ତୁ। ମେଣ୍ଟାଲ ଏବିଲିଟି ଟେଷ୍ଟ ଅଛି ସେକ୍ସନ୍ ଫାର୍ଷ୍ଟରେ, ଫ୍ରମ୍ 1ରୁ 40, 1ରୁ 40ଟା ନମ୍ବର ଅଛି, 40 question, 50 mark. Okay friends, arithmetic test section ସେକେଣ୍ଡରେ ଦେବେ, 41ରୁ 60 ନମ୍ବର ପର୍ଯ୍ୟନ୍ତ, 20ରେ କ୍ୱେଶ୍ଚନ୍, 25 ମାର୍କା। ଓକେ, ଲାଙ୍ଗୁଏଜ୍ ଟେଷ୍ଟ ଅଛି ସେକ୍ସନ୍ ଥାର୍ଡ଼ରେ, 61 ନମ୍ବରରୁ 80 ନମ୍ବର ପର୍ଯ୍ୟନ୍ତ, 20ଟି କ୍ୱେଶ୍ଚନ୍, 25 ମାର୍କା। ଟୋଟାଲ୍ 100 ମାର୍କାର ଆପଣମାନେ ପରୀକ୍ଷା ଦେବେ।
ଏବଂ 80ଟା କ୍ୱେଶ୍ଚନ୍ ପଡ଼ିବ। ଓକେ ଫ୍ରେଣ୍ଡସ୍, 80ଟା କ୍ୱେଶ୍ଚନ୍କୁ 100 ମାର୍କ। ଓକେ, ଦେଖନ୍ତୁ ଆପଣମାନେ କେମିତି ମେଣ୍ଟାଲ ଏବିଲିଟି ଟେଷ୍ଟ କ'ଣ କ'ଣ କେମିତି କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ମେଣ୍ଟାଲ ଏବିଲିଟି ଟେଷ୍ଟର ଦେଖନ୍ତୁ ଏମିତି ଏକ୍ଜାମ୍ପଲ୍ ଅଛି, ଆପଣମାନେ ବହି କିଣିଥିବେ, ବହିରେ ସବୁ ଥିବ। ଓକେ, ପଢ଼ାପଢ଼ି କରୁଥିବେ। 30 ତାରିଖ ଏକ୍ଜାମ୍ ଆସୁଛି, ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ ଏବଂ ଏକ୍ଜାମ୍ ଦେବେ। ମେଣ୍ଟାଲ ଏବିଲିଟି ଟେଷ୍ଟ ଦେଖନ୍ତୁ, ଏଠାରେ ଚାରିଟି ଚିତ୍ର ଅଛି, କେଉଁଟା ଅଲଗା, ଓକେ, ତାହା ଆମେ ବାଛିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଇ ମଝି ଗାରଟି ଏବଂ ତା ମଝିରେ ଗାର ଅଛି, ଏଠାରେ ଏଇ ତଳ ବକ୍ସ ବା ତଳ ସ୍କୋୟାରରେ ଗାରଟି ଅଛି, ଏଥିରେ ବି ମଝି 2 ନମ୍ବର ଭିତର ସ୍କୋୟାରରେ ବି ଗାରଟି ଅଛି, ଏଠାରେ ବି ଭିତରେ ସ୍କୋୟାରରେ ଗାର ଅଛି, କିନ୍ତୁ ଏଠାରେ ସ୍କୋୟାରର ଭିତରେ ଯେଉଁ ଗାର ଅଛି ସେଥିରେ ଗାର ଅଛି। ତେଣୁ ଏଇଟା ହେଲା ଅଡ୍ ପିକ୍ଚର। ଓକେ, ତେଣୁ ଆନ୍ସର୍ଟି ହେବ ଏଇ ଅଡ୍ ପିକ୍ଚର। ଓକେ ଫ୍ରେଣ୍ଡସ୍, ଏମିତି ଆପଣମାନେ ଆନ୍ସର୍ଟି କରି କରି ଯିବେ। ଦେଖନ୍ତୁ ଏଠାରେ ମଧ୍ୟ KIT, ଏଠାରେ TIK, ITK, IKC ଅଛି। ଏହି ତିନୋଟି ଚିତ୍ରରେ ଆପଣମାନେ KIT ବା ITK letter ଅଛି, କିନ୍ତୁ ଏଠାରେ CIK ଅଛି, କିନ୍ତୁ T ନାହିଁ। ଓକେ, C ଅଛି। ତେଣୁ କ୍ୱେଶ୍ଚନର ଆନ୍ସର୍ ଏଇଟା ହେଇଯିବ ଅଡ୍ ପିକ୍ଚର। ଓକେ ଫ୍ରେଣ୍ଡସ୍, ଏମିତି ଆପଣମାନେ ଦେଖୁଥିବେ। ଏଇଟା ହେଲା ମେଣ୍ଟାଲ ଏବିଲିଟି। ତାପରେ ଦେଖନ୍ତୁ ତା ତଳକୁ ଆପଣମାନେ ଏଇଟା ମେଣ୍ଟାଲ ଏବିଲିଟି ଟେଷ୍ଟ ଏମିତି ଦେବେ। ତା ତଳକୁ ଦେଖ ଏମିତି କ୍ୱେଶ୍ଚନ୍ ଆସିବ ମେଣ୍ଟାଲ ଏବିଲିଟି ପାଇଁ। ତାପରେ ଆପଣମାନେ ଦେବେ, ଦେଖନ୍ତୁ ପାର୍ଟ ଭିଆଇରେ ମଧ୍ୟ ମେଣ୍ଟାଲ ଏବିଲିଟି ଅଛି। ତାପରେ ଦେଖନ୍ତୁ ଆରିଥମେଟିକ୍ ଟେଷ୍ଟ, ସେକ୍ସନ୍ ସେକେଣ୍ଡରେ ଆରିଥମେଟିକ୍ ଟେଷ୍ଟ ଦେବେ। ଓକେ ଫ୍ରେଣ୍ଡସ୍, ଆରିଥମେଟିକ୍ ଟେଷ୍ଟ ଗଣିତ। ଓକେ, ଆପଣମାନେ ଗଣିତର କ୍ୱେଶ୍ଚନ୍ ଆସିବ। ଧରି ନିଅନ୍ତୁ 42 ନମ୍ବର HCF ଏବଂ LCM, ଗସାଗୁ ଏବଂ ଗସାଗୁ, ଗସାଗୁ ଏବଂ ଲସାଗୁ 45, 60, 75 ଅଛି। The sum of HCM and LCM ବାହାର କର, LCM ବାହାର କରାଇବେ ଏବଂ LCM HCM ବାହାର କରାଇବେ ଏବଂ ତାର ଯୋଗ କରିବେ। ଓକେ ଫ୍ରେଣ୍ଡସ୍, ଯୋଗଫଳ ଯେତେ ହେବ ସେତେ ଆନ୍ସର୍ ହେବ। ଏମିତିରେ ଗଣିତ ନମ୍ବର କରିବେ, ଗଣିତ ନମ୍ବର ଆସିବ, ଏମିତି ପ୍ରାକ୍ଟିସ୍ କରୁଥିବେ। ତା ତଳକୁ ଦେଖନ୍ତୁ ଲାଙ୍ଗୁଏଜ୍ ଟେଷ୍ଟ, ସେକ୍ସନ୍ ଥାର୍ଡ଼ରେ ଲାଙ୍ଗୁଏଜ୍ ଟେଷ୍ଟ। ଓକେ ଫ୍ରେଣ୍ଡସ୍, ଆପଣମାନେ ଇଂଲିଶ ଲାଙ୍ଗୁଏଜ୍ ଏବଂ ଓଡ଼ିଆ ଲାଙ୍ଗୁଏଜ୍ର ଟେଷ୍ଟ ଦେବେ। ଇଂଲିଶ ଲାଙ୍ଗୁଏଜ୍ର ଏଠି ଅଛି, ଦେଖନ୍ତୁ ପେସେଜ୍ ପଡ଼ିବ, ପେସେଜ୍ର ଆନ୍ସର୍ ଦେବେ 5ଟି। ପେସେଜ୍ 2 ପଡ଼ିବ, ପେସେଜ୍ ଏମିତି ପେସେଜ୍ ପଡ଼ିବ, ପେସେଜ୍ର ଆନ୍ସର୍ ଦେବେ। ଓକେ ଫ୍ରେଣ୍ଡସ୍, ଏତିକି କ୍ୱେଶ୍ଚନ୍ର ଆନ୍ସର୍ ଦେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଓକେ ଫ୍ରେଣ୍ଡସ୍, ଜାଣିଲେ କେମିତି କ୍ୱେଶ୍ଚନ୍ ଆସିବ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.